ବୋଉ, ମୁଁ ବାହାରକୁ ଯାଉଛି। ନାଇଁ, ତୁ ଯାଇପାରିବୁନି। କାହିଁକି? ତୁ ବଡ଼ ହେଲୁଣି, ତତେ ଏକୁଟିଆ ବାହାରକୁ ଯିବାକୁ ମନା। ଅବାଡ଼ୁଆ ଝିଅକୁ ବାହାରକୁ ଯିବା ପାଇଁ ସ୍ୱାଧୀନତା ନାହିଁ। କାହିଁକି ସ୍ୱାଧୀନତା ନାହିଁ? ଏ ଫ୍ରିଡ଼ମ୍ ତତେ ବାହାଘର ପରେ ମିଳିବ। ତାହେଲେ ମୋତେ ଲୋକମାନେ କେତେବେଳେ ଖରାପ ଦୃଷ୍ଟିରେ ଦେଖିବା ବନ୍ଦ କରିଦେବେ ବୋଉ? କେତେଦିନ ଲୋକ ମୋତେ ଖରାପ ଦୃଷ୍ଟିରେ ଦେଖିବେ ବୋଉ? ଏ ସ୍ୱାଧୀନତା ତତେ ବାହାଘର ପରେ ମିଳିବ। ଲୋକମାନଙ୍କର ଖରାପ ଦୃଷ୍ଟିରେ ଦେଖିବା ବି ବନ୍ଦ ହେଇଯିବ। ଠିକ୍ ଅଛି ବୋଉ। ବାଜା ବାଣ ରୋଶନୀ ସାଙ୍ଗରେ ଝିଅର ବାହାଘର ବି ସରିଗଲା। ଏଥର ଝିଅ ଖରାପ ନଜରରୁ ମୁକ୍ତ। ତାକୁ କେହି ଖରାପ ଦୃଷ୍ଟିରେ ଦେଖିବେନି। ବାହାରକୁ ଯିବା ପାଇଁ ତାକୁ ସ୍ୱାଧୀନତା ବି ମିଳିଯିବ। ବାହାଘର ସରିଲା। ଇଏ କହିଲା, ପୁଅ ବୋହୂକୁ ସାଙ୍ଗରେ ନେଇ ଆସିବୁ। ସାଙ୍ଗ କହିଲା ସାଙ୍ଗକୁ, ଭାଉଜକୁ ସାଙ୍ଗରେ ନେଇ ଆସିବୁ। ନଣନ୍ଦ କହିଲେ, ଭାଇ ଭାଉଜକୁ ସାଙ୍ଗରେ ନେଇ ଆସିବୁ। ମାମୁଁ ଶ୍ୱଶୁର କହିଲେ, ବୋହୂକୁ ସାଙ୍ଗରେ ନେଇ ଆସିବୁ। ଚତୁର୍ଥୀ ସାତମଙ୍ଗଳା ସବୁ ସରିଗଲା। ବୋଉ ବାହାରକୁ ବାହାରିଲା। ଯିଏ ଯେଉଁଠି ଥିଲେ, ଯେଉଁ ଅବସ୍ଥାରେ ଥିଲେ, ସମସ୍ତେ ଦୌଡ଼ି ଆସିଲେ। ତୁ ଘରୁ ଏକୁଟିଆ ଯିବୁ? ତୁ ନୂଆ ବୋହୂ, ତୁ ଏକୁଟିଆ ଯିବୁ? ହେଇପାରିବନି। ଲୋ ଚୁଲି କହି ତୁମେ ବିବାହିତା, ମୋତେ ନିଆଁରେ ଜାଳି। ତୁମେ ଯୁଆଡ଼େ ଯିବ ସ୍ୱାମୀଙ୍କ ସାଙ୍ଗରେ ଯିବ।
ଲୋ ଚୁଲି।
ମୁଁ ତୁମ ରେବତୀ ଗପର ରେବତୀ ନୁହଁ। ଲୋ ରେବି, ଲୋ ନିଆଁ, ଲୋ ଚୁଲି କହି ମୋ ଜୀବନକୁ ଜାଳିଦେବ। ବୋଉ କହିଲା, ତୁ ଅବାଡ଼ୁଆ ଝିଅ, ବାହାରକୁ ଯିବୁନି, ତତେ ନଜର ଲାଗିବ, ଲୋକ ତତେ ଖରାପ ଦୃଷ୍ଟିରେ ଦେଖିବେ। ତୁ ବାହା ହେବା ପରେ ତତେ ଲୋକ ଭଲ ଦୃଷ୍ଟିରେ ଦେଖିବେ। କାଇଁ, ମୁଁ ହାତରେ ଚୁଡ଼ି ପିନ୍ଧିନି କି? ମଥାରେ ସିନ୍ଦୁର ପିନ୍ଧିନି କି? ମୁଣ୍ଡରେ ଓଢ଼ଣା ଦେଇନି କି? ତାହେଲେ ମୁଁ ବାହାରକୁ ଯାଇପାରିବିନି କାହିଁକି? ଏଥର ଲୋକମାନଙ୍କ ଅସୁବିଧା କେଉଁଠି? ମୋତେ ଅଟକଉଛ କାହିଁକି? ସେଦିନ ବୋଉ ଅବାଡ଼ୁଆ ଝିଅ କହି ଅଟକେଇ ଦେଲା, ବଢ଼ିଲା ଝିଅ କହି ଅଟକେଇ ଦେଲା। ଆଜି ତୁମେମାନେ ନୂଆ ବିବାହିତା ବୋହୂ କହି ଅଟକେଇ ଦେଉଛ। ତାହେଲେ କ'ଣ ମୁଁ ବୁଢ଼ୀ ହେବା ପାଇଁ ଅପେକ୍ଷା କରିବି? ତାହେଲେ କ'ଣ ମୋତେ ବୁଢ଼ୀ ହେବା ପାଇଁ ଅପେକ୍ଷା କରିବାକୁ ପଡ଼ିବ? ତୁମର ସମ୍ବିଧାନକୁ ବଦଳାଅ, ତୁମର ଆଇନ କାନୁନକୁ ବଦଳାଅ, ମୋତେ ନୁହଁ।